ପାରିଥାନ୍ତି। ଆଉ ମୋର ସ୍ୱର୍ଗ ଯାତ୍ରା ପାଇଁ ଯୋଉ ପୁଅ ମୋ ମୁଣ୍ଡ ତଳେ ଭାଗବତ ପଢିଥାନ୍ତା, କେମିତି ଲୋ ମୁଁ ତା କଟା ମୁଣ୍ଡଟା ଦେଖିଥାନ୍ତି। ଏ ସୁନା, ତୋ ମାର ହାର୍ଟ ପ୍ରୋବ୍ଲେମ ଅଛି। ସିଏ ତା ପୁଅକୁ ବେଶୀ ଭଲ ପାଏ ଲୋ। ତାକୁ ଏ କଥା କିଛି କହିବୁନି। ଆଉ ସେ ଟିକେ ସୁସ୍ଥ ହେଲା ପରେ ତାକୁ ସବୁ କଥା କହିବୁ।
ବୋଉ ସବୁ ଜାଣିଛି ମା, ସେ ମୋରି ସହିତ ଆସିଛି। ମା, ଦେଖ, ବୋଉ କେମିତି ଟ୍ରେନରେ ଯାଇଛି।
ଏଇ ଦେଖ, ଟ୍ରେନ ଆସୁଛି, ଏଇ ଦେଖ, ଟ୍ରେନ ଆସୁଛି।
ନାଇଁ, ସରଳା, ସରଳା।
ନାଇଁ ବୋଉ।
ଛାଡ଼ିଦିଅ ମତେ।
ଏ ମା, କଣ ହେଇଥାନ୍ତା କହିଲ? ଆଉ ଟିକେ ଡେରି ହେଇଗଲେ ତୋ ଜୀବନ ଚାଲି ଯାଇଥାନ୍ତା।
ଭଲ ହେଇଥାନ୍ତା, ଭଲ।